ଶ୍ରୀକ୍ଷେତ୍ର ପୁରୀର ନାମ ପରିବର୍ତ୍ତନ କରିବା ଦାବି ପ୍ରସଙ୍ଗ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ବିଶ୍ୱରେ ପୁରୀକୁ ସମସ୍ତେ ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମରେ ହିଁ ଜାଣିଥାନ୍ତି। ତେଣୁ ପୁରୀର ନାମ ପରିବର୍ତ୍ତନ କରି ଜଗନ୍ନାଥ ଧାମ ପୁରୀ କଲେ ଭଲ ହୁଅନ୍ତା। ଏ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପୁରୀ ଆସିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଏହି ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପକ୍ଷରେ ପୁରୀର ନାମକରଣ ପରିବର୍ତ୍ତନ କରିବା ଅନାବଶ୍ୟକ ବୋଲି ମତ ଦେଇଛନ୍ତି ପୁରୀ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ବିଶ୍ୱରେ ପୁରୀକୁ ଜଗନ୍ନାଥ ପୁରୀ ନାମରେ ହିଁ ଜାଣିଥାନ୍ତି। ଏଣୁ ପୁରୀ ପୀଠର ନାମ ପରିବର୍ତ୍ତନ କରି ଜଗନ୍ନାଥ ପୁରୀ କରିବାର କୌଣସି ଆବଶ୍ୟକତା ଅଛି କି ବୋଲି ସେ ପ୍ରଶ୍ନ କରିଛନ୍ତି। ଗତ କିଛି ଦିନ ଧରି ପୁରୀର ବିଭିନ୍ନ ସଂଗଠନ ପକ୍ଷରୁ ପୁରୀର ନାମ ଜଗନ୍ନାଥ ପୁରୀ ରଖିବା ପାଇଁ ଦାବି ହୋଇ ଆସୁଥିଲା। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ନାମ ଆଲୋଚନା ହୋଇଥିଲା। ପୁରୀର ନାମ ଜଗନ୍ନାଥ ପୁରୀ କରିବା ପାଇଁ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଦାବି କରାଯାଇଛି।
ମହାପ୍ରଭୁଙ୍କ ଜଗନ୍ନାଥରେ ହିଁ ପୁରୀ ନାମିତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ ହେଲେ ବହୁତ ଭଲ।
पुरी आज कह दें पूरे विश्व में तो जगन्नाथपुरी का ही ज्ञान होगा। द्वारका के लिए पुरी कहना, द्वारका पुरी जोड़ना पड़ेगा। अयोध्या की प्रसिद्धि अयोध्या के नाम पर है, पुरी के नाम पर जगन्नाथपुरी की प्रसिद्धि है। जगन्नाथ लगाने से अपकर्ष होगा या उत्कर्ष? जगन्नाथ तो अंडरस्टूड है ही, अभी विशेषता हुई है नहीं। पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है। तो प्रसिद्धि को नीचा करना हुआ या ऊंचा करना हुआ? पुरी अपने आप में पर्याप्त है। ध्यान गया या नहीं? क्या?